21 ତାରିଖ 8 ମାସ 2023ରେ ଆମର ମନ୍ଦିରରେ ଗୋଟେ କ୍ଷୀରାଭିଷେକ ବି ରଖାହେଇଛେ, ଯେନ୍ଟାକି ଆପଣମାନେ ଆସୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫେର୍ ଥରେ ସ୍ୱାଗତ କରୁଛେ ଆପଣମାନଙ୍କୁ କ୍ରିଷ୍ଣା ବ୍ଲଗ୍କେ। ଆଉ ମୁଇଁ ଆପଣମାନଙ୍କ ଲାଗି ନେଇ ଆସିଛେ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଜାନିଛନ୍ ଯେନ୍ତାକି ଶ୍ରାବଣ ମାସ ଚାଲିଛେ, ତ ଆମେ ବୁଲିଯିମା ଆମର ଗାଁ ଶିବ ମନ୍ଦିର। ତ ଚାଲୁନ୍, ବିନା କେନ୍ସି ଲେଟ୍ କରିକିରି ଷ୍ଟାର୍ଟ କର୍ମା ଆମର ଭିଡ଼ିଓକେ। ଫାଇନାଲି ମୋତେ ବି ଟିକେ ରେଡ଼ି ହେବାର ପଡ଼ବା। ତ ଚାଲୁନ୍ guys, let's go.
A few moments later.
Finally guys, ମୁଇଁ ରେଡ଼ି ହେଇଗଲିନ। ତ ଚାଲୁନ୍ ଯିମା ଆମର ଗାଁ ଶିବ ମନ୍ଦିର। ଏଟା ବର୍ତ୍ତମାନ ଆସିଲୁନ ଆମର ଶିବ ମନ୍ଦିରକେ।
ରାସ୍ତାରେ ଅଛୁ।
ଦେଖିପାରୁଥିବେ, ଶିବ ମନ୍ଦିର ଆମର କିଛି ଦୂରିଆ ଅଛେ। ଦେଖିପାରୁଥିବେ, ଆମର ଶିବ ମନ୍ଦିର ପାଖରେ ବଡ଼ ବଡ଼ ବନ୍ଧ ଯୁଡ଼େ ଅଛେ, ଯେନ୍ଟାକି ଇଟା ଖଲିଆ ଖଣ୍ଟା କହେସନ୍। ଦେଖିପାରୁଥିବେ, ବହୁତ ବଡ଼ ବନ୍ଧ ହେ ଯେନ୍ଟା। ଦେଖିପାରୁଥିବେ, ଏଇଟା ଆମର ଗାଁ ଚିଚିଣ୍ଡା ଶିବ ମନ୍ଦିର ହେ, ଯେନ୍ଟାକି ଆଗରୁ ଟିକେ ଖରାପ ଥିଲା, ୟାନି ବହୁତ ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଦେଖିପାରୁଥିବେ, ମନ୍ଦିରର ନଜାରା ବହୁତ ଭଲ ଅଛେ। ତ ଆମେ ଭିତରକେ ଯିମା ଇହାଚିନି। ଆମର ଯୋଗେଶ ବାବୁ ଗେଟ୍ ଖୋଲୁଛନ୍। ଦେଖୁଥିବେ, ଗେଟ୍ ବି କେତେ ସୁନ୍ଦର ଦେଖାଯାଉଛେ ଏଇନୁ। ହର ହର ମହାଦେବ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭିତରକେ ଆସିଛୁ ଶିବ ମନ୍ଦିରର। ଆମର ଶିବ ମନ୍ଦିରରେ ପାନୀୟ ଜଳ ଯୋଗାଣ ବହୁତ ବଢ଼ିଆ ଅଛେ, ଯେନ୍ଟାକି ଆମର ଭକ୍ତମାନେ ଆସିଲେ ପାନିର ଅସୁବିଧା ବି କିଛି ନା ହୁଏ। ଦେଖୁଥିବେ, ବଡ଼ ଟାଙ୍କିଟେ ବି ବସିଛେ ସୋଲାରର। ଦେଖିପାରୁଥିବେ, ମନ୍ଦିର କେତେ ବଢ଼ିଆ ହେଇଛେ। ବର୍ତ୍ତମାନ ଆମେ ମନ୍ଦିରର ସାମ୍ନାରେ ଅଛୁ। ଆର ମନ୍ଦିର ତ ଏବେ ବନ୍ଦ ହେଇଯାଇଛେ, ବନ୍ଦ ହେଲାନ। ଦେଖିପାରୁଥିବେ, ଆମର ଭକ୍ତମାନଙ୍କର ଲାଗି ରହିବାର୍ ଲାଗି ବି ବହୁତ ବଢ଼ିଆ ସୁବିଧା ଅଛି। ଯଦି ପାଏନ୍ ବର୍ଷା ବୁର୍ଷି ହେଲେ ଅଷାଢ଼ ମାସରେ, ତାର ମାନେ ରହିବାର୍ ଲାଗି ବି ବହୁତ ସୁବିଧା ଅଛି। ଦେଖିପାରୁଥିବେ, ପଛଆଡ଼େ ବି ବହୁତ ଜାଗା ଅଛି, ଯେନ୍ଟା ବର୍ଷା ହେଲେ ବି କାହାକିର ଅସୁବିଧା ନା ହୁଏ। ଆର୍ ଯେନ୍ଟାକି ଦେଖିପାରୁଥିବେ, ମୋର ଫେଭରେଟ୍ ପ୍ଲେସ୍ ଗଛ ତଲେ। ମୁଇଁ ଯେବେ ବି ଆସିଲେ ଗଛ ତଲେ ହିଁ ମୁଇଁ ବସ୍ସି।
ହର ହର ମହାଦେବ।
ହର ହର ମହାଦେବ। ବର୍ତ୍ତମାନ ଦେଖୁଥିବେ, ଆମର ମନ୍ଦିର କେତେ ସୁନ୍ଦର ଦେଖାଯାଉଛେ। ଆଉ 21 ତାରିଖ 8 ମାସ 2023ରେ ଆମର ମନ୍ଦିରରେ ଗୋଟେ କ୍ଷୀରାଭିଷେକ ବି ରଖାହେଇଛେ, ଯେନ୍ଟାକି ଆପଣମାନେ ଆସୁନ୍ ବହୁତ ମାତ୍ରାରେ ଆଉ ଭଗବାନଙ୍କ ଶିବଙ୍କର ଦର୍ଶନ ପ୍ରାପ୍ତିରେ ଲାଭ କରୁନ୍। ସେଥିରେ ଆମର ବନ୍ଦିତା ନାୟକ ପାରାୟଣ ବି ଅଛେ ପ୍ରୋଗ୍ରାମ। ଦେଖିପାରୁଥିବେ ଆମର ବାବୁ ଗଛ ତଲେ ବସିକରି କେତେ ଆରାମରେ ବସିଛେ।
କଥା ଲାଗିଗଲା ଆମର ବାବୁ ବହୁତ ଲାଗିଲ ଗାଇସ୍।
ତ ଆଉ ଗୋଟେ ଯେନ୍ ବନ୍ଦର କଥା କହିଥିଲି, ବର୍ତ୍ତମାନ ମୋର ପଛଆଡ଼େ ଦେଖିପାରୁଥିବେ ବନ୍ଦ ବି ଅଛେ। ଆର୍ ମୋର ଯେନ୍ଟା ଫେଭରେଟ୍ ବ୍ୟୁଟି ନ୍ୟାଚୁରାଲ ସ୍ପଟ୍ ବୋଲ ଗଛ ତଲ ଦେଖିପାରୁଥିବେ, ବୋଲ ଗଛ ତଲେ ବି ବସବାର୍ ଲାଗି ସୁବିଧା ଅଛେ।
ତ ଆପଣମାନେ ଦେଖିଲେ ଆମର ଗାଁ ଚିଚିଣ୍ଡା ଶିବ ମନ୍ଦିର। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରବାରଟା ବିଲକୁଲ ନାଇଁ ଭୁଲବେ। ତ ସେତେବେଳେ ଲାଗି ଧନ୍ୟବାଦ। ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Bye bye.
ବାବୁ, ଗେଟ୍ଟା ଦେଇଦେବୁ।